ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 10। ଏଇଠି ଦେଇଛି କ'ଣ ସିଏ, ଯଦି 2x square minus p plus 1 x plus p minus 1 is equal to 0 ସମୀକରଣ ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। ସିଏ ମୂଳମାନଙ୍କର ମଧ୍ୟରେ ଗୋଟେ ସମ୍ପର୍କ ଦେଇଛି, ସେମାନଙ୍କର ଅନ୍ତର ଆଉ ଗୁଣଫଳ ସମାନ ବୋଲି କହିଛି। ଏତିକି ଏକା ସମ୍ପର୍କ ଦେଇଛି। ଏଇଠି ଆମର ପି ର ମୂଲ୍ୟ ନିରୂପଣ କରିବାକୁ କହିଛି। ଠିକ ଅଛି, ଏହାକୁ ଆମେ କିଭଳି କରିବା? ପ୍ରଥମେ ସମୀକରଣଟି କ'ଣ ଦେଇଛି? 2x square minus p plus 1 x plus p minus 1 is equal to 0। ଏଇଠି ଏ କେତେ ଆମେ ଆଣିବା ପ୍ରଥମେ। ଏ ହେଉଛି 2, ବି କେତେ? ବି ହେଉଛି ମାଇନସ୍ ପି ପ୍ଲସ୍ 1। ବ୍ରାକେଟ୍ ଦେବା, ନହେଲେ ଭୁଲ ହେଇଯିବ। ଠିକ ଅଛି, ମାଇନସ୍ ପି ପ୍ଲସ୍ 1। ତାପରେ ସି କେତେ? ସି ହେଉଛି ପି ମାଇନସ୍ 1। ବର୍ତ୍ତମାନ ଆମେ ଏଇଠି ପ୍ରଥମେ କ'ଣ ଆଣିପାରିବା ସେଇଟା ଆମେ ଦେଖିବା। ଆଲଫା ପ୍ଲସ୍ ବିଟା ଆଣିପାରିବା, ଆଲଫା ଇଣ୍ଟୁ ବିଟା ଆଣିପାରିବା। ଆଲଫା ପ୍ଲସ୍ ବିଟା କେତେ ଆସିବ ଦେଖିବା। ଆଲଫା ପ୍ଲସ୍ ବିଟା କେତେ ଆସିବ ନା minus b by a, minus b, b ବୋଲେ କେତେ? ପି ପ୍ଲସ୍ 1ର minus p plus 1, minus minus p plus 1। ଏଇଟା ଲେଖିବା ବଦଳରେ ଆମେ ମାଇନସ୍ ମାଇନସ୍ ପ୍ଲସ୍ କରିଦେବା, plus p plus 1 by a, b by a। A କେତେ? ଏ ଆମର 2। ଏତିକି ଆସିଲା ଆମର alpha plus beta. Alpha into beta କେତେ ଆସିବ ଦେଖିବା। Alpha into beta is to c by a. C କେତେ? P minus 1 by a କେତେ? 2। ଠିକ ଅଛି। Alpha plus beta is p plus 1 by 2, alpha into beta is p minus 1 by 2। ଏତିକି ଆଣିବା, ରଖିବା। ତାପରେ ଆମକୁ କ'ଣ ଆଣିବାର ଅଛି? ପି ର ମୂଲ୍ୟ ଆଣିବାର ଅଛି। ସିଏ ସମ୍ପର୍କ କ'ଣ ଦେଇଛି ଆମେ ଦେଖିବା। କ'ଣ ନା ମୂଳଦ୍ୱୟର ଗୁଣଫଳ is equal to ସେମାନଙ୍କର ଅନ୍ତର ସହିତ ସମାନ। ଯଦି ମନେକର ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା, ଅତଏବ ଆମେ କହିପାରିବା ପ୍ରଶ୍ନାନୁସାରେ ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ। ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ଅତଏବ କ'ଣ କହିପାରିବା? Alpha minus beta is equal to alpha beta। ଠିକ ଅଛି। ଏଇଠି ଆମେ ଆଲଫା ମାଇନସ୍ ବିଟାର ମୂଲ୍ୟ କ'ଣ ପକେଇ ପାରିବା କି? ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ ପକେଇ ପାରିବା, କିନ୍ତୁ ଆଲଫା ମାଇନସ୍ ବିଟାକୁ ଆମେ ସୂତ୍ର ଜାଣିନୁ। ତେଣୁ ଏଇ ଆଲଫା ମାଇନସ୍ ବିଟା ଆମକୁ ଏଠି ପ୍ରୋବ୍ଲେମ କରୁଛି। ତେଣୁ ଏଇଠି ଆମେ କ'ଣ କରିବା? ଆଲଫା ମାଇନସ୍ ବିଟାକୁ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆକାରରେ ସଜେଇବାକୁ ଚେଷ୍ଟା କରିବା। କ'ଣ କରିବା? ଆଲଫା ମାଇନସ୍ ବିଟା ପାଇଁ ଆମେ ସୂତ୍ର ଜାଣିନୁ। ଆମେ ସୂତ୍ର ଜାଣିଛୁ କ'ଣ? ଆଲଫା ପ୍ଲସ୍ ବିଟାର ସୂତ୍ର ଜାଣିଛୁ, ଆଲଫା ଇଣ୍ଟୁ ବିଟାର ସୂତ୍ର ଜାଣିଛୁ। ତେଣୁ ଯାହାର ସୂତ୍ର ଆମେ ଜାଣିନୁ, ତାକୁ ଆମେ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ଇଣ୍ଟୁ ବିଟା ଆକାରରେ ସଜେଇ ଦେବା। ତାପରେ ଆମେ ମୂଲ୍ୟ ପକେଇଦେବା, ସେଇଟାକୁ ସରଳ କରିବା, ପି ର ମୂଲ୍ୟ ପାଇବା। ଠିକ ଅଛି। ତାହେଲେ ଆଲଫା ମାଇନସ୍ ବିଟାକୁ ଆମେ କିଭଳି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଆକାରରେ ସଜେଇବା, ଟିକେ ଲକ୍ଷ୍ୟ କର। କ'ଣ କରିବା? ଆଲଫା ମାଇନସ୍ ବିଟାର whole square is to alpha ବିଟାର whole square କଲି। କ'ଣ କଲି? ଉଭୟ ପଟକୁ ବର୍ଗ କଲି। କ'ଣ ଲେଖିବା? ଉଭୟ ପଟେ ବର୍ଗ କଲେ ଲେଖିବା। ଠିକ ଅଛି। ଇମ୍ପ୍ଲାଇସ୍ କ'ଣ କରିବା? ଆଲଫା ମାଇନସ୍ ବିଟାର ହୋଲ ସ୍କୋୟାରର ସୂତ୍ର ଆମେ କ'ଣ ଲେଖିପାରିବା? ଦେଖ, ଏଇଟାକୁ ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 4 alpha beta ଲେଖିପାରିବି। ମୁଁ ଲେଖିପାରିବି, ଦେଖ, ଏ ମାଇନସ୍ ବି ର whole square is to a plus b ର whole square minus 4 a b ଲେଖିପାରିବି। ଏଇ ସୂତ୍ର ଏଇଠି ବ୍ୟବହାର କଲି। ଠିକ ଅଛି। ଆଲଫା ମାଇନସ୍ ବିଟାର whole square is alpha plus ବିଟାର whole square minus 4 alpha beta is equal to alpha ବିଟାର whole square. ଦେଖ, ଏଇଠି ଆମକୁ ଆଉ କ'ଣ ଅସୁବିଧା ଅଛି କି? ଫାର୍ଷ୍ଟ ରହିଲା alpha plus beta. Alpha plus beta ମାନେ ଆମେ ମୂଲ୍ୟ ପକେଇ ପାରିବା। ଆଲଫା ବିଟା, ଆଲଫା ବିଟାର ମୂଲ୍ୟ ପକେଇ ପାରିବା। ଏଇଠି ମଧ୍ୟ ଆଲଫା ବିଟା ଅଛି, ଆଲଫା ବିଟାର ମୂଲ୍ୟ ପକେଇ ପାରିବା। ଦେଖ, ଏଇଠି ମୁଁ ମୂଲ୍ୟ ପକେଇଦେବି। ଆଲଫା ପ୍ଲସ୍ ବିଟାର whole square, alpha plus beta ମାନେ କ'ଣ ଆସିଛି? P plus 1 by Tour whole square minus 4 into alpha beta ମାନେ କ'ଣ ଜାଣିଛୁ? P minus 1 by 2 is equal to alpha beta ମାନେ କ'ଣ ଜାଣିଛୁ? P minus 1 by 2 ର ହୋଲ୍ ସ୍କୋୟାର, ଯେହେତୁ ଆଲଫା ବିଟାର ହୋଲ୍ ସ୍କୋୟାର କଥା କହିଛି। ଠିକ ଅଛି। ଏଇଟାକୁ ଦେଖ, ମୋର ସୁବିଧା ପାଇଁ ଆଉ ଟିକେ ସରଳ କରୁଛି। ଦେଖ, ପି ପ୍ଲସ୍ 1 ବାଇ 2ର whole square minus p minus 1 by 2ର whole square is equal to 4 into p minus 1 by 2। ଏଇଟାକୁ ଏପଟେ ନେଇଗଲି, ଏଇଟାକୁ ଏପଟେ ଆଣିଦେଲି। ଖାଲି p minus 1 by 2ର whole ସ୍କୋୟାରକୁ ଏପଟେ ଆଣିଲି, 4 into p minus 1 by 2 ଟାକୁ ସେପଟେ ନେଲି। କ'ଣ ସୁବିଧା ହବ ଦେଖ। ଏଇଠି ଏଇଟାକୁ ଆମେ କ'ଣ ଫିଟେଇ ଦେବା। ପି ପ୍ଲସ୍ 1 ର whole square by 4 minus p minus 1 ର ହୋଲ୍ ସ୍କୋୟାର ବାଇ 4, ୟାର ସ୍କୋୟାର ବାଇ 4, ୟାର square by 4 is equal to 4 into p minus 1 by 2 by 2। ଦେଖ, ଏଇଠି ଆମେ ଦୁଇକୁ ଦୁଇ କାଟିଦେବା। ଠିକ ଅଛି। ଏଇଠିକୁ ଯଦି ସରଳ କରିବା, ଲସାଗୁ ଆସିଲା 4, ପି ପ୍ଲସ୍ 1 ର whole square minus p minus 1 ର whole square is equal to 2 into p minus 1 imply ଏଇଟା ଆମର କେତେ ଆସିବ ଦେଖ, 4 into p into 1 by 4 ଆସିବ। ଠିକ ଅଛି। Is equal to 2 into p minus ଦୁଇ ଏକ ଦୁଇ, ଏଠି ମୁଁ ଗୁଣି ଦେଲି, ଟୁ ପି ମାଇନସ୍ 2। କେତେ ଆସିଲା ଦେଖ, ଚାରି କି ଚାରି କଟିଗଲା, p is equal to 2 p minus 2 implies କେତେ ଆସିବ? ପି ସେପଟେ ନେଇଯିବା, ଟୁ ଏପଟେ ଆଣିଦେବା, 2 p minus p, 2 is equal to p ବା ପି ର ମୂଲ୍ୟ ଆସିଲା 2। ଠିକ ଅଛି। ଆମକୁ ପଚାରିଥିଲା ପି ର ମୂଲ୍ୟ କେତେ, ପି ର ମୂଲ୍ୟ ଆସିଲା 2। ଠିକ ଅଛି। ଆମକୁ ସିଏ ଯେଉଁ ସମ୍ପର୍କ ଦେଇଛି ଏଇଠି, ଏଇ ସମ୍ପର୍କରେ ଆମେ କ'ଣ କରିବା? ଏ ବି ମୂଲ୍ୟ ପକେଇବା। ଯେହେତୁ ଆଲଫା ମାଇନସ୍ ବିଟା ପାଇଁ ସୂତ୍ର ଆମେ ଜାଣିନୁ, ତାକୁ ଆମେ ସଜେଇଲୁ କ'ଣ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଏ ଆକାରରେ ସଜେଇଲୁ। ସଜେଇଲା ପରେ ମୂଲ୍ୟ ପକେଇଲୁ, ମୂଲ୍ୟ ପକେଇଲା ପରେ ସରଳ କଲୁ। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। କୋଶ୍ଚିନ୍ ନମ୍ବର 10 ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।